ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରାର 100 ଦିନ ଜାରି ରହିଥିବା ବେଳେ ଆଜି ପୁଣି ବିଜେପି ପାର୍ଟି ଅଫିସର ବାଲକୋନିରେ ରାହୁଲଙ୍କୁ ଦେଖିବାକୁ ଅନେକ ବିଜେପି କର୍ମୀ ଛିଡ଼ା ହୋଇଥିଲେ, ଯାହାପରେ ରାହୁଲ ସେମାନଙ୍କ ଆଡ଼କୁ ହାତ ହଲାଇ ସମ୍ବୋଧନ ଜଣାଉଥିବାର ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ରାହୁଲ ବିଜେପି କର୍ମୀମାନଙ୍କ ଉଦ୍ଦେଶ୍ୟରେ ଜୟ ସିୟାରାମ ବୋଲି କହିଥିଲେ। ଏମିତିକି ନିଜ ଆଡ଼କୁ ବିଜେପି କର୍ମୀମାନଙ୍କୁ ଡାକିଥିଲେ ରାହୁଲ। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଦ ମୃତ୍ୟୁକୁ ନେଇ ବିହାର ବିଧାନସଭାରେ ହଙ୍ଗାମା ଜାରି ରହିଛି। ଆଜି ମଧ୍ୟ ବିହାର ଉପମୁଖ୍ୟମନ୍ତ୍ରୀ କହିବାକୁ ଆରମ୍ଭ କରିବା ସମୟରେ ବିରୋଧୀ ବିଧାୟକମାନେ ଚେୟାର ଉଠାଇ ପ୍ରତିବାଦ ଜଣାଇଥିଲେ। ମଦ ମୃତ୍ୟୁକୁ ନେଇ ବିରୋଧୀ ସରକାରକୁ ଘେରିଛନ୍ତି। ନୀତିଶ କୁମାର ଗତକାଲି ଏକ ବିବାଦୀୟ ବୟାନ ଦେଇଥିଲେ। ଗତକାଲି ବିଧାନସଭାରେ ଏହି ପ୍ରସଙ୍ଗରେ ପ୍ରଥମେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ନୀତିଶ। ଆଜି କହିଥିଲେ, ଯିଏ ମଦ ପିଇବ ସେ ମୃତ୍ୟୁବରଣ କରିବ। ବିରୋଧୀ ବିଜେପି ଏପରି ବୟାନକୁ ନିନ୍ଦା କରିବା ସହ ନୀତିଶ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି। ଗୁରୁବାର ରାତିରେ ମାଲେସିଆର କ୍ୱାଲାଲମ୍ପୁର ନିକଟରେ ଥିବା ଗୋଟିଏ କ୍ୟାମ୍ପସାଇଟ୍ ଉପରେ ଭୂସ୍ଖଳନ କାରଣରୁ ପାହାଡ଼ ଧସି ପଡ଼ିବାରୁ ବଡ଼ ଅଘଟଣ ଘଟିଛି। ଘଟଣାରେ 18 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ରହିଛନ୍ତି। ସେହିପରି ଶତାଧିକ ଲୋକ ଅଧିକ ଆହତ ହୋଇଛନ୍ତି। ଅନ୍ୟପଟେ ଏହି ଘଟଣାରେ ବର୍ତ୍ତମାନ ମଧ୍ୟ 17 ଜଣ ନିଖୋଜ ଅଛନ୍ତି। ସେହିପରି ବର୍ତ୍ତମାନ ମଧ୍ୟ ଫସିଥିବା ଲୋକଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି। ଶତାଧିକ ଲୋକ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ବାରାଣାସୀର ଜନଗମରୀ ଅଞ୍ଚଳରେ ଏକ କୋଠା ଭୁଶୁଡ଼ିବା କାରଣରୁ ଜଣେ ମୃତ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଲୋମହର୍ଷଣକାରୀ ଅନୁଭୂତିକୁ ବଖାଣିଛନ୍ତି ପୀଡ଼ିତା ନର୍ସ ଅଞ୍ଜଳି କୁଲଥେ। ସେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ବୈଠକରେ ଭିଡିଓ ଲିଙ୍କ ମାଧ୍ୟମରେ ସେ ସମୟର ଦୁଃଖକୁ ସମ୍ବୋଧିତ କରିଛନ୍ତି। ସେହିପରି କସାବ ଏତେ ବଡ଼ ଅପରାଧ କରି ସେ ଟିକିଏ ମଧ୍ୟ ପଶ୍ଚାତାପ କରୁନଥିଲା ବୋଲି ଅଞ୍ଜଳି କହିଛନ୍ତି। ଅଜମଲ କସାବ ଧରାପଡ଼ିବା ପରେ ତାକୁ ଜେଲରେ ଦେଖା କରିଥିଲେ ଅଞ୍ଜଳି। ଜାତିସଂଘରେ ପୁଣି ପାକିସ୍ତାନ ଉପରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦକୁ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜ ବୋଲି କହିଲେ ଜୟଶଙ୍କର। ଶାନ୍ତି ଓ ସୁରକ୍ଷା ପାଇଁ ଏହା ବିପଦ ବୋଲି କହିଛନ୍ତି। ପାକିସ୍ତାନ ଆତଙ୍କବାଦର କେନ୍ଦ୍ରସ୍ଥଳ ସାଜିଛି ବୋଲି କହିଛନ୍ତି ଜୟଶଙ୍କର। ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଥିବା ପାକିସ୍ତାନକୁ ଏସ୍ ଜୟଶଙ୍କର କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, ଯେଉଁ ରାଷ୍ଟ୍ର ଓସାମା ବିନ୍ ଲାଡେନକୁ ଅତିଥି କରିଥିଲା, ଯେଉଁ ରାଷ୍ଟ୍ର ପଡ଼ୋଶୀ ରାଷ୍ଟ୍ରର ସଂସଦ ଉପରେ ଆକ୍ରମଣ ଘଟାଇଥିଲା, ସେହି ଦେଶ ଜାତିସଂଘ ପରି ଶକ୍ତିଶାଳୀ ମଞ୍ଚରେ ଅନ୍ୟମାନଙ୍କୁ ଉପଦେଶ ଦେବାର କୌଣସି ଅଧିକାର ନାହିଁ। ସମଗ୍ର ଦେଶ ଆତଙ୍କବାଦ ବିରୋଧରେ ଯୁଦ୍ଧ ଲଢୁଛି। ଏଭଳି ସମୟରେ କିଛି ଦେଶ ଆତଙ୍କବାଦକୁ ରୂପରେଖ ଦେବା ଓ ଷଡ଼ଯନ୍ତ୍ର କରିବାକୁ ଠିକ୍ ବୋଲି କହିଛନ୍ତି। ସେହିପରି ଆଉ 9/11 କିମ୍ବା 26/11 ପରି ଆତଙ୍କବାଦ ଆକ୍ରମଣ ଘଟିବାକୁ ଆଉ ଦେବୁ ନାହିଁ ବୋଲି ଜୟଶଙ୍କର କହିଛନ୍ତି। ବିଳିବିଳେଇଲେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ମିଳିତ ଜାତିସଂଘରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆତଙ୍କବାଦର କେନ୍ଦ୍ର ପାକିସ୍ତାନ ବୋଲି କହିଥିଲେ। ଆଉ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଜୟଶଙ୍କରଙ୍କ ପ୍ରତିପକ୍ଷ। ଗୁଜରାଟର କଂସେଇ କହି ମୋଦିଙ୍କୁ ଓସାମା ବିନ୍ ଲାଡେନ ସହ ତୁଳନା କରିଛନ୍ତି ବିଲାୱଲ ଭୁଟ୍ଟୋ ଜରଦାରୀ। ଦିଲ୍ଲୀ ଏସିଡ୍ ମାଡ଼ ଘଟଣାରେ ଫ୍ଲିପକାର୍ଟକୁ ନୋଟିସ୍ ଜାରି କରିଛି ଦିଲ୍ଲୀ ପୋଲିସ। ତେଜାବ ଫିଙ୍ଗୁଥିବା ଦୁଇ ଅଭିଯୁକ୍ତ ଏହି ଅନଲାଇନ୍ ସପିଂ ଆପ୍ରୁ ଏସିଡ୍ କିଣିଥିବାରୁ ଫ୍ଲିପକାର୍ଟକୁ ନୋଟିସ୍ ଜାରି ହୋଇଛି। ବୁଧବାର ଦୁଇ ଅଭିଯୁକ୍ତ ଏକ ବାଇକ୍ରେ ଆସି ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଛାତ୍ରୀ ଜଣକ ସ୍କୁଲ ବସ୍କୁ ଅପେକ୍ଷା କରିଥିବା ବେଳେ ହୋଇଥିଲା ଏସିଡ୍ ଆଟାକ୍। ଅଭିଯୁକ୍ତ ଦ୍ୱୟ ମୁଖା ପିନ୍ଧି ଏସିଡ୍ ପକାଇଥିଲେ ବି ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେପଟେ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପୋଲିସ ସୂଚନା ମୁତାବକ, ଜଣେ ଅଭିଯୁକ୍ତଙ୍କ ସହ ପୀଡ଼ିତା ଗତ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମ୍ପର୍କରେ ଥିଲେ। ଏହାପରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା, ଯେଉଁଥିପାଇଁ ଅଭିଯୁକ୍ତ ଏସିଡ୍ ମାଡ଼ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଫିଲ୍ମ ପଠାନ ଗୀତକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଏହି ଫିଲ୍ମର ବୟକଟ୍ ପରେ ମୁହଁ ଖୋଲିଛନ୍ତି ଶାହରୁଖ ଖାନ। ଫିଲ୍ମରେ ବିରୋଧ କରୁଥିବା ଲୋକଙ୍କ ପାଇଁ ସେ ଇସାରାରେ ଦେଇଛନ୍ତି ଜବାବ। ଫିଲ୍ମର ବିବାଦ ସମ୍ପର୍କରେ କିଛି ନ କହି ପରୋକ୍ଷରେ ଏକ ସକାରାତ୍ମକ ଢଙ୍ଗରେ ଦେଇଛନ୍ତି ଜବାବ। ଶାହରୁଖ କହିଛନ୍ତି, ଏବେକାର ଦୁନିଆ ସ୍ୱାଭାବିକ ହୋଇଛି। ଆମେ ସମସ୍ତେ ମଧ୍ୟ ବେଶ ଖୁସି ରହୁଛୁ। ଦୁନିଆ କିଛି ବି କରୁ, ହେଲେ ଏବେ ବି ଦୁନିଆରେ ବହୁ ସକାରାତ୍ମକ ଲୋକ ଜୀବିତ ରହିଛନ୍ତି।
ଏନେଇ ସେ ଏକ ସଂଳାପ ମଧ୍ୟ କହିଥିଲେ, ଯାହାକି ବିରୋଧୀଙ୍କୁ ଏକ ମୁହଁତୋଡ଼ ଜବାବ ଥିଲା। ଅଭିବ୍ୟକ୍ତିର ସ୍ୱାଧୀନତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ। କହିଛନ୍ତି, ଦେଶରେ ଏବେ ବି ନାଗରିକଙ୍କ ସ୍ୱାଧୀନତା ଉପରେ ପ୍ରଶ୍ନ କରାଯାଉଛି ଏବଂ ମତପ୍ରକାଶର ଅଧିକାରକୁ ନେଇ ପ୍ରଶ୍ନ ଉଠୁଛି। 28ତମ କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ସମାରୋହ ଉଦ୍ଘାଟନ ଅବସରରେ ଏହି କଥା କହିଛନ୍ତି ଅମିତାଭ ବଚ୍ଚନ। ସାରା ବିଶ୍ୱରେ ବଢୁଛି ସାମ୍ବାଦିକଙ୍କୁ ହତ୍ୟା ସଂଖ୍ୟା। ଚଳିତ ବର୍ଷ 29ଟି ଦେଶରେ 115 ଜଣ ଗଣମାଧ୍ୟମ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ଜେନେଭାର ପ୍ରେସ୍ ଆମ୍ବୁଲାନ୍ସ କ୍ୟାମ୍ପେନ୍ ନାମକ ସଂସ୍ଥା ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଗତବର୍ଷ ତୁଳନାରେ ସାମ୍ବାଦିକଙ୍କ ମୃତ୍ୟୁ ସଂଖ୍ୟା 45% ବୃଦ୍ଧି ପାଇଛି, ଯାହା ନିଶ୍ଚିତ ପକ୍ଷେ ଚିନ୍ତାର ବିଷୟ। ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ମେହରୌଲି ଜଙ୍ଗଲରୁ ଉଦ୍ଧାର ହୋଇଥିବା କିଛି ହାଡ଼ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ସହ ମେଳ ଖାଉଛି। ତେଣୁ ଏହି ହାଡ଼ ଶ୍ରଦ୍ଧାଙ୍କର ବୋଲି ପ୍ରମାଣିତ ହୋଇଛି। ଶ୍ରଦ୍ଧା ହତ୍ୟା ଘଟଣାରେ ଦିଲ୍ଲୀ ପୋଲିସ ଅଭିଯୁକ୍ତ ଆଫତାବ ପୁନାୱାଲାଙ୍କୁ ଜେରା ବେଳେ ମେହରୌଲି ଜଙ୍ଗଲରେ ଶ୍ରଦ୍ଧାଙ୍କୁ ହତ୍ୟା ପରେ 35 ଖଣ୍ଡ କରି ଫୋପାଡ଼ିଥିବା କଥା ପୋଲିସ ଆଗରେ କହିଛି। ଜଙ୍ଗଲରୁ ଯାଞ୍ଚ ବେଳେ ପୋଲିସକୁ 13 ଖଣ୍ଡ ହାଡ଼ ମିଳିଥିଲା। ଜବତ ହୋଇଥିବା ଏହି ହାଡ଼ର ଡିଏନ୍ଏ ପରୀକ୍ଷା ରିପୋର୍ଟ ଆସିବା ପରେ ହାଡ଼ର ଡିଏନ୍ଏ ସହ ଶ୍ରଦ୍ଧାଙ୍କ ବାପାଙ୍କ ଡିଏନ୍ଏ ସହ ମିଶିଛି। ତେଣୁ ଏହି ହାଡ଼ ଶ୍ରଦ୍ଧାଙ୍କର ବୋଲି ସ୍ପଷ୍ଟ ହୋଇଛି। ପଳାତକ ବ୍ୟାଙ୍କ ଠକ ନୀରବ ମୋଦିକୁ ବଡ଼ ଝଟକା। ଭାରତକୁ ପ୍ରତ୍ୟାର୍ପଣ ବିରୋଧରେ ନୀରବ ମୋଦି ବ୍ରିଟେନ ସୁପ୍ରିମକୋର୍ଟରେ ଅପିଲ କରିପାରିବେ ନାହିଁ ବୋଲି ଲଣ୍ଡନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ନୀରବକୁ ଭାରତ ଅଣାଯିବା ନେଇ ପଥ ପରିଷ୍କାର ହୋଇଛି। ପୂର୍ବରୁ ଭାରତକୁ ପ୍ରତ୍ୟାର୍ପଣ ବିରୋଧରେ ନୀରବ ଲଣ୍ଡନ ହାଇକୋର୍ଟରେ ଆବେଦନ କରିଥିଲେ, କିନ୍ତୁ ନଭେମ୍ବର ମାସରେ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ନୀରବ ଏକ ଅଦ୍ଭୁତ କାରଣ ଦର୍ଶାଇ ପ୍ରତ୍ୟାର୍ପଣ ନ କରିବାକୁ ନିବେଦନ କରିଥିଲେ। ସେ ଦର୍ଶାଇଥିଲେ, ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ। ଏଭଳି ସ୍ଥିତିରେ ଭାରତ ପଠାଗଲେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଆସନ୍ତା ଜାନୁଆରୀ 6ରେ ହେବ ଦିଲ୍ଲୀ ମେୟର ପାଇଁ ନିର୍ବାଚନ। ବହୁ କଳ୍ପନା ଜଳ୍ପନା ପରେ ଏନେଇ ତାରିଖ ସ୍ଥିର କରାଯାଇଛି। ଏମସିଡି କମିଶନ ମେୟର ନିର୍ବାଚନ ନେଇ ଉପରାଜ୍ୟପାଳ ବିନୟ ସକ୍ସେନା ପଠାଯାଇଥିବା ପ୍ରସ୍ତାବକୁ ସେ ମଞ୍ଜୁରୀ ଦେଇଛନ୍ତି। ସେହିପରି ଏହି ଦିନ ନବନିର୍ବାଚିତ କାଉନସିଲରମାନଙ୍କ ପ୍ରଥମ ବୈଠକ ସେହିଦିନ ହିଁ ହେବ।